30/5ରୁ 2023ରେ ନୋଟିଫିକେସନ୍ ହେଇଛି ଏବଂ ଇଡକୋକେ 27 ଏକର ଜମିନ ଦିଆଯିବା ଏବଂ ଇଡକୋ ମାଗିଛେ ବୋଲିକରି ତହସିଲଦାର ନୋଟିସ୍ ଲଗେଇଛନ୍ ଗାଁବାସୀକେ, ଇଥି ଆପଣମାନଙ୍କର ଗାଁର କିଛି ଅସୁବିଧା ହେବା କାଁ ବୋଲିକରି। ତ ନିଶ୍ଚୟ ଅସୁବିଧା ହେବା ଏବଂ ଗାଁବାସୀ ଯେନ୍ ଘର ଦ୍ୱାର ବନେଇକରି ରହୁଛନ୍, ସରକାରୀ ଜମିରେ ଘର ଦ୍ୱାର ବନେଇକରି ରହୁଛନ୍, ବାହାର ବଗିଚା, ସେ ଜମିନ ଉପରେ ବନ୍ଦ କଟା ଅଛି, ସେ ଜମିନ ଉପରେ ମଶାନ ପଦା ଅଛି ଏବଂ ବାଢ଼ୁନ ପଟିଆ କେନ୍ଦୁପତ୍ର ତୋଲିକରି ଲୋକମାନେ ତାଙ୍କର ଗୁଜୁରାଣ ମେଣ୍ଟଉଛନ୍। ଏବଂ ଇ ଜମିନକେ ଦେବାର ଦ୍ୱାରା ଗାଁକେ ଲାଗିକରି ଯେହେତୁ ଜମି ଅଛି, ପରିବେଶ ଖରାପ ହେବା ଏବଂ ଇଡକୋ କେନ୍ କମ୍ପାନୀକେ ନେଇକରି ଦେଇଦେଲେ ଫିର୍ ଗାଁବାସୀଙ୍କର ଅସୁବିଧା ହେବା, ଆମେ ଗାଁବାସୀମାନେ ବାହାରି ନି ପାରୁ। ସେଥିଲାଗି ଇଡକୋ ଯେନ୍ ଜମିନ ମାଗିଛେ 27 ଏକର ଜମିନ, ସେ ଜାଗାରେ ଆମର ମଶାନ ପଦା ଅଛି, ବନ୍ଦ କଟା ଅଛି। ଆମେ ଇଡକୋକେ ଜମି ଦିଆ ନି ଯାଉ, ସେ ଜମି ସରକାରୀ ଜମି ସୁରକ୍ଷିତ ରଖାଯାଉ ଭବିଷ୍ୟତ ବଂଶଧର ଲାଗି ଆମର ଗାଁର।